ବର୍ତ୍ତମାନ ସମୟରେ ଆସାମର ଏଇ ଯେଉଁ ବଳକା ଥିବା 40ଟି ଆସନ, ଯାହାକି ତୃତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ୟାକୁ ନେଇ ପୁରା ଆସାମ, ଗୁଆହାଟୀ, ଦିସପୁର ଏବଂ ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ରାଜନୀତି ସରଗରମ ହୋଇଛି। ରାସ୍ତାକୁ ଯେତେବେଳେ ଆମେ ଓହ୍ଲେଇଥିଲୁ, ଦେଖିଥିଲୁ ବିଜେପି ଏବଂ କଂଗ୍ରେସର ଘନ ଘନ ପ୍ରଚାର, ଦଳୀୟ କର୍ମୀ ଘରକୁ ଘର ଯାଇ ପ୍ରଚାର କରୁଛନ୍ତି। ଅଳ୍ପ କିଛି ଦିନ ରହିଛି, 2ରୁ 3 ଦିନ ହାତରେ ରହିଛି। କିପରି ଭାବରେ ଲୋକଙ୍କୁ ମନେଇବେ ଏବଂ ସେମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ନିଜ ସପକ୍ଷରେ ଭୋଟ ନେବାକୁ ଉଭୟ ବିଜେପି ଏବଂ କଂଗ୍ରେସ ଲାଗି ପଡ଼ିଛନ୍ତି। ବିଜେପି ଶାସନାଧୀନ ରହିଛି ସରକାରରେ, ପ୍ରଥମ ଥର ପାଇଁ 5 ବର୍ଷ ପୂରଣ କରିଛି ଆସାମରେ କୌଣସି ଅଣ କଂଗ୍ରେସ ସରକାର। ବିକାଶର ନାରା, ଯେଉଁ ବିକାଶର ନାରା ଦେଇକି ନିର୍ବାଚନ ଲଢ଼ାଯାଇଥିଲା, ଚଳିତ ଥର ମଧ୍ୟ ଲଢ଼ାଯାଇଛି ଏବଂ ପ୍ରସଙ୍ଗ ସମାନ ରହିଛି, କିନ୍ତୁ ଉନ୍ନତି ଏବଂ ଅଧିକ ବିକାଶକୁ ପ୍ରସଙ୍ଗ କରିଛି ବିଜେପି। ସେଭଳି କଂଗ୍ରେସ ମଧ୍ୟ ଆଜି ବିଜେପିର 5 ବର୍ଷର ସରକାରକୁ କଟାକ୍ଷ କରି ନିର୍ବାଚନ ଲଢ଼ୁଛି। କିନ୍ତୁ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲୁ, ଆମେ ବିଭିନ୍ନ ଅଞ୍ଚଳକୁ ଯାଇଥିଲୁ, ଆମେ କିଛି ଭେଟିଥିଲୁ ଏପରି ଯୁବ ଭୋଟରକୁ ଯେଉଁମାନେ କି ଆସାମରେ ଦୀର୍ଘ ବର୍ଷ ଧରି ରହିଛନ୍ତି, କହିବାକୁ ଗଲେ ଆସାମରେ ଲମ୍ବା ସମୟ ଧରି ରହିଛନ୍ତି। ଆମ ସହିତ କିଛି ଯୁବ ଭୋଟର ଯୋଡ଼ିଛନ୍ତି, ପଚାରିବା ସେମାନଙ୍କୁ ସେମାନଙ୍କ ମୁଡ୍ କ'ଣ ରହିଛି, ସେମାନେ କିଭଳି ପ୍ରାର୍ଥୀକୁ ଭୋଟ ଦେବେ। କ'ଣ ଆପଣଙ୍କ ନାଁ ପ୍ରଥମେ କହିବେ?
ଆଜ୍ଞା, ମୋ ନାଁ ସତ୍ୟମ କର, ଆମେ ଏଠି ଷ୍ଟୁଡେଣ୍ଟ ଅଛୁ।
ଆପଣ କ'ଣ ଦେଖୁଛନ୍ତି, ଆସାମର ନିର୍ବାଚନୀ ମାହୋଲ କିପରି ରହିଛି?
ଏବେ ଦେଖିବାକୁ ଗଲେ ତ ମାନେ ଯେଉଁ ବି ପାର୍ଟି କରେଣ୍ଟଲି ଅଛି, ସେମାନେ ପ୍ରାଇମେରିଲି ଫୋକସ୍ କରୁଛି ଡେଭଲପମେଣ୍ଟ ପାଇଁ। ଆଉ ପୂର୍ବ କିଛି ବର୍ଷ ମଧ୍ୟରେ ମାନେ ବହୁତ କିଛି ଡେଭଲପମେଣ୍ଟ ଦେଖିବାକୁ ମିଳିଛି। ଆପଣ ଦେଖାଯାଆନ୍ତୁ, ରୋଡ଼ ପ୍ରତି ହେଉ ୟା ଫିର୍ ଗଭର୍ଣ୍ଣମେଣ୍ଟ ଜବ୍ ହେଉ ଆଉ ପ୍ରାଇଭେଟ୍ ସେକ୍ଟର ହେଉ, ମେଡ଼ିକାଲ ସେକ୍ଟର ହେଉ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ଦେଖିବାକୁ ମିଳିଛି ପୂର୍ବ 5 ବର୍ଷ ଭିତରେ। ଆଉ ମୁଁ ଆଶା କରୁଛି ଯେଉଁ ବି ପାର୍ଟି ଆସୁଛି ବି ଏବେ ଅଛି କରେଣ୍ଟଲି, ସେ କରେଣ୍ଟଲି ଡେଭଲପମେଣ୍ଟରେ ଫୋକସ୍ କରିବ। ଆଉ ୟୁଥ୍ ପାଇଁ ସେମାନେ ବହୁତ କିଛି ପ୍ଲାନ୍ କରୁଛନ୍ତି। ଆଉ ଆଶା ହେଉଛି ଏଇଟା ମାନେ କଣ୍ଟିନ୍ୟୁ ରହିବ ଏ ଫ୍ୟୁଚରରେ ବି।
ଆପଣ କ'ଣ କରନ୍ତି ଏଠି?
ଆଜ୍ଞା, ମୁଁ ଏଠି ଷ୍ଟୁଡେଣ୍ଟ ଅଛି ଆସାମ ଡାଉନଟାଉନ୍ ୟୁନିଭର୍ସିଟିରେ।
ଆପଣ ସରକାରଠୁ କ'ଣ ଚାହୁଁଛନ୍ତି? ରାଜ୍ୟ ସରକାର ଯେଉଁ 5 ବର୍ଷ ଶାସନ କରିଛି ଏବଂ ଆଉ ଯିଏ ସରକାରକୁ ଆସିବେ ବା ସିଏ ଯାହା କିଛି ହେବ, ସେଥିପାଇଁ ଆପଣଙ୍କର ଆଶା କ'ଣ ରହିଛି?
ମୋର ଆଶା ରହିଛି ଏବେ ଯେମିତି ଚାଲିଛି ଆଉ କିଛିଟା ଡେଭଲପମେଣ୍ଟ କରନ୍ତୁ, କିଛି ପ୍ଲେସମେଣ୍ଟ କରନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ। ଆଜି ଆମେ ଷ୍ଟୁଡେଣ୍ଟ, ଆଉ କିଛିଟା ନୂଆ ନୂଆ ଇଣ୍ଡଷ୍ଟ୍ରି ଆସୁ ଆମ ଆସାମ ଗୁଆହାଟୀକୁ।
ଆପଣ କେତେ ବର୍ଷ ହେଲା ଆସାମରେ ରହିଲେଣି?
ମୁଁ ଆସାମ ରହିଲିଣି 5, 6, 7 ବର୍ଷ ହେବ।
ଆ ପୂର୍ବରୁ କୋଉଠି ଥିଲେ?
ପୂର୍ବରୁ ମୁଁ ଶିଲଂରେ ଥିଲି।
ଆଚ୍ଛା, ମାନେ ଆସାମ ପାଖାପାଖି ଅଞ୍ଚଳରେ ରହିଛନ୍ତି। ଏଇ 5 ବର୍ଷ ଗଲା, 5 ବର୍ଷ ଆ ପୂର୍ବ ସମୟରେ ପାର୍ଥକ୍ୟ କିଛି ଦେଖୁଛନ୍ତି?
ନାଇଁ, ପାର୍ଥକ୍ୟ ଏତେ କିଛି ନାହିଁ, ସବୁ ଡେଭଲପମେଣ୍ଟ ଅଛି, ଭଲ।
ଏଇ 5 ବର୍ଷରେ ଡେଭଲପମେଣ୍ଟ ହେଇଛି ନା ଆହୁରି ହେବା ଦରକାର ଥିଲା?
ନା, ଡେଭଲପମେଣ୍ଟ ହେଇଛି।
କ'ଣ କ'ଣ ସବୁ ସେକ୍ଟରରେ ହେଇଛି ଲାଗୁଛି ଆପଣଙ୍କୁ?
ଏଇଟା ଆମର କନଷ୍ଟ୍ରକ୍ସନଠୁ ନେଇକି ଲୋକ ଗରିବ ଆଉ ଜବ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ ନୂଆ ନୂଆ ସବୁ କଲେଜ ଖୋଲୁଛି, ବାସ୍ ଏଇସବୁ ଡେଭଲପମେଣ୍ଟ ହେଇଛି ବହୁତ।
ଗୋଟେ ଯୁବ କ'ଣ ଚାହେଁ? ଯୁବ ଭୋଟର ଯେତେବେଳେ ଭୋଟ ଦେବାକୁ ଯାଏ, ସିଏ ପ୍ରଥମ ପ୍ରାଥମିକତା ତାର କ'ଣ ରହିବା ଜରୁରୀ? ସରକାରଠୁ କ'ଣ ଚାହୁଁଛି ସେ?
ଦେଖ, ଗୋଟେ ଭୋଟରର ଏତିକି ଆଶା ଥାଏ, ମାନେ ସିଏ ଆଗେ ତା ନିଜେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଫୋକସ୍ କରିବ। ଗଭର୍ଣ୍ଣମେଣ୍ଟ କ'ଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ମାନେ କେତେ ମାନେ ପ୍ରାୟୋରିଟି ଦେଉଛି ଗୋଟେ ଆମ୍ ଇନସାନର, ଯଦି ସେଇଟା ମାନେ ସେ ଭଲସେ କଭର କରୁଛନ୍ତି, ଯେଉଁ ବି ଗଭର୍ଣ୍ଣମେଣ୍ଟ ମାନେ ପ୍ରାଇମେରିଲି କରେଣ୍ଟଲି ଆକ୍ଟିଭ୍ ଅଛି, ଯଦି ସେଇଟା ସେମାନେ ଫୁଲଫିଲ୍ କରୁଛନ୍ତି, ତାହେଲେ ମାନେ ଗଭର୍ଣ୍ଣମେଣ୍ଟ ଭଲ କାମ କରୁଛି। ଯଦି ବେସିକ୍ ରାଇଟ୍ସ ମାନେ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରୁନି, ତାହା ମାନେ ସେଇ ସରକାରଟା ରହିବା ଉଚିତ ନୁହେଁ। ଆଉ ସେଇଟା ନୂଆ ସରକାର ପାଇଁ ଆମେ ଦେଖିବା ଦରକାର। ଯେଉଁ ବି ପାର୍ଟି ହଉ, ସିଏ ମାନେ ନ୍ୟୁଟ୍ରାଲ ବେସିସ୍।
ନିଯୁକ୍ତି କେତେ ଗୁରୁତ୍ୱ ବହନ କରୁଛି ଗୋଟେ ଯୁବ ଭୋଟର ପାଇଁ? ଯେତେବେଳେ ପାଠ ପଢୁଛି, ବାହାରକୁ ଯେତେବେଳେ ଯିବ, ନିଯୁକ୍ତି ସୁଯୋଗ ଆସାମରେ ଅଧିକ ବଢ଼ିପାରିବ, ଏ ଆଶା ରହିଛି ଆପଣଙ୍କ ପାଖରେ?
ଆଜ୍ଞା, କିଛି ବର୍ଷ ଭିତରେ ବଢ଼ି ଆସିଛି। ଆଉ ଏଟା ମାନେ ଯେଭଳି ଦେଖୁଛନ୍ତି, ଆମର ପପୁଲେସନ୍ ବି ଯେଉଁ ହିସାବରେ ବଢ଼ି ଆସୁଛି, ସେଇ ହିସାବରେ କିଛି ସେକ୍ଟର ଅଛି କି ମାନେ ଯେଉଁଥିରେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ଗଭର୍ଣ୍ଣମେଣ୍ଟ ବି ଫୋକସ୍ କରିବା କଥା ଆଉ ଅଲଗା ଅପରଚୁନିଟି ପ୍ରୋଭାଇଡ଼ କରିବା ପାଇଁ ୟୁଥ୍ ପାଇଁ, ଯେମିତିକି ଅଲଗା ଅଲଗା ପ୍ରୋଗ୍ରାମ୍ ହଉ, ଯେଉଁଥିରେ ମାନେ ପିଲାମାନେ ପାର୍ଟିସିପେଟ୍ କରିପାରିବେ, ତାଙ୍କ ଟ୍ୟାଲେଣ୍ଟ ଏକ୍ସପ୍ଲୋର କରିପାରିବେ। ଏଇଟା ହିଁ ଆଶା ରହୁଛି ଗୋଟେ ଆଜ୍ ଏ ୟୁଥ୍।
ଆପଣ ଯୁବ ଭୋଟର ହିସାବରେ କ'ଣ ଆଶା ରଖିଛନ୍ତି ଆଉ ସରକାରଠୁ ହେବା ପାଇଁ?
ସେକ୍ଟରଠୁ, ସରକାରଠୁ ମୋର ଆଶା ଅଛି କି ଆମ ଦେଶ ଯେମିତି ଆମେ ଯେମିତି ଚାଲିଛି ଆଉ ଯେମିତି ଡେଭଲପମେଣ୍ଟ ହେଉଛି, ସେମିତି ଆଉ ଟିକେ ଇମ୍ପ୍ରୁଭମେଣ୍ଟ ଦରକାର। ଆଉ ଆମଠୁ ଆମେ ଯେଉଁ ଭୋଟ ଦେଉଛନ୍ତି, ସେଇଟା ଆମେ ରାଇଟ୍ ପାଇଁ ଭୋଟ ଦେଉଛନ୍ତି, ଯେମିତି ଦେବୁ ଡେଭଲପମେଣ୍ଟ ହଉ, ସେଇଟା।
ଦେଖୁଥିଲେ, ନିଶ୍ଚିତ ଭାବରେ ଯୁବ ଭୋଟରଙ୍କ ମଧ୍ୟ ମନରେ ଅନେକ ଆକାଂକ୍ଷା ରହିଛି। ପ୍ରଥମ ତ
ପ୍ରସେନଜିତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ବର୍ତ୍ତମାନ ଗ୍ରାଉଣ୍ଡରେ ଅଛନ୍ତି। ଆସାମରେ ପ୍ରଥମ ଗଣମାଧ୍ୟମ, ଓଡ଼ିଆ ଗଣମାଧ୍ୟମ ହିସାବରେ ଆପଣ ଗ୍ରାଉଣ୍ଡରେ ଯାଇ ପହଞ୍ଚିଛନ୍ତି। ପ୍ରଚାର କାର୍ଯ୍ୟକ୍ରମ କିଭଳି ଦେଖୁଛନ୍ତି, କିଭଳି ସରଗରମ ହେଉଛି? କାରଣ ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ କୋକ୍ରାଝାରରେ ଥିଲେ, ନିର୍ବାଚନୀ ପ୍ରଚାର କରୁଥିଲେ ଏବଂ ସିଧାସଳଖ ସେଠୁ ନିର୍ବାଚନୀ ସଭାରେ ସମ୍ବୋଧିତ କରିଥିଲେ ଏବଂ ଡବଲ ଇଞ୍ଜିନ୍ ସରକାର କଥା କହିଥିଲେ। ଆସାମରେ ପୁଣି ଥରେ ଡବଲ ଇଞ୍ଜିନ୍ ସରକାର ହେଉ ଏବଂ ଗତଥର ଅପେକ୍ଷା ଅଧିକ ସଂଖ୍ୟାରେ ଏନ୍ଡିଏ ସରକାର ପୁଣି ଥରେ ଆସାମରେ ଆସୁ। ତେଣୁ ଆଜି ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ପ୍ରଚାର ରହିଛି। ତେବେ ପ୍ରଚାର କିଭଳି ଜମୁଛି ଆସାମରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହମନ୍ତ୍ରୀ ଅମିତ ଶାହ, ତା ସହିତ ଜେପି ନଡ୍ଡା ଏବଂ ରାଜନାଥ ସିଂ ଘନ ଘନ ପ୍ରଚାର ପ୍ରଥମ ଦିନରୁ ଆରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ସରିଛି। ଏଇ 40ଟି ଆସନ ବେଶ ଗୁରୁତ୍ୱ ବହନ କରୁଛି ରାଜା, କାରଣ ଏଇ 40ଟି ଆସନରେ ଅଧିକ ମାଇନରିଟି ବା ସଂଖ୍ୟାଲଘୁଙ୍କ ସଂଖ୍ୟା ରହିଛି, ସିଟ୍ ରହିଛି। ତ ଏଇସବୁ ସିଟ୍ ଗୁଡ଼ିକରେ ପୂର୍ବରୁ କଂଗ୍ରେସ ପାଖରେ ଥିଲା, କିନ୍ତୁ କଂଗ୍ରେସର ବରିଷ୍ଠ ନେତା ହେମନ୍ତ ବିଶ୍ୱ ଶର୍ମାଙ୍କ ସମେତ ଅନ୍ୟ ସଦସ୍ୟ ଯେତେବେଳେ ବିଜେପିରେ ସାମିଲ ହୋଇଥିଲେ, ବିଜେପିର ବିକାଶ ଧାରାରେ ସାମିଲ ହୋଇଥିଲେ ବୋଲି କହିଥିଲେ, ତାପରେ କେଉଁଠି ନା କେଉଁଠି କଂଗ୍ରେସର ସ୍ଥିତି କୋଉଠି ନା କୋଉଠି ଗଡ଼ବଡ଼ି ଯାଇଛି। ତ ସେ ପରିସ୍ଥିତିକୁ ସୁଧାରିବା ପାଇଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆଜି ଆସାମ ଗସ୍ତ କରିଛନ୍ତି ଏବଂ କିଛି ସମୟ ପୂର୍ବରୁ ସେ ଗୁଆହାଟୀରେ ଓହ୍ଲାଇଥିବା ସୂଚନା ମିଳିଛି। ତାମାନେ କୋଉଠି ନା କୋଉଠି କହିବା ଫାଇଟ୍, କଡ଼ା ଟକ୍କର ହେଉଛି ବିଜେପି ଏବଂ କଂଗ୍ରେସ ମଧ୍ୟରେ। କିନ୍ତୁ ଏଇଠି ଭାଇଟାଲ ପେଲ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ ଏଠୁ ଆଞ୍ଚଳିକ ଦଳ AIUDF, କାରଣ ଛାତ୍ର ସଂଗଠନ ବହୁତ ସେଥିରେ ରହିଛନ୍ତି ଏବଂ ସଂଖ୍ୟା ଲଘୁଙ୍କ ପାଖରେ କୋଉଠି ନା କୋଉଠି ସେଇ ଦଳ ପହଞ୍ଚିବାକୁ ଚେଷ୍ଟା କରୁଛି। ତ ବିଜେପି ଏଇ ଦୁଇଟି ଦଳକୁ କଡ଼ା ଟକ୍କର ଦେଉଛି ଏବଂ ପ୍ରାର୍ଥୀ କିପରି ଭାବରେ ଲୋକ ଭୋଟ ଦେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଏଇ 40ଟି ଆସନ ପାଇଁ ଘରକୁ ଘର କ୍ୟାମ୍ପେନିଂ ଚାଲିଛି। ବିଜେପି, କଂଗ୍ରେସ, AIUDF।
Okay, ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସୂଚନା ପାଇଁ। ଏପ୍ରିଲ 6ରେ ଆସନ୍ତା ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, ସେଥିପାଇଁ ପ୍ରଚାର ମଧ୍ୟ ସରଗରମ ରହିଛି ଏବଂ ପ୍ରଥମ ଓଡ଼ିଆ ଗଣମାଧ୍ୟମ ହିସାବରେ ଆମର ପ୍ରତିନିଧି ପ୍ରସେନଜିତ ରାୟ ମଧ୍ୟ ଗ୍ରାଉଣ୍ଡରେ ଯାଇ ପହଞ୍ଚିଛନ୍ତି ଏବଂ ସ୍ଥିତି ସମ୍ପର୍କରେ ଆମକୁ ଅଧିକ ସୂଚନା ମଧ୍ୟ ଦେଉଥିଲେ।